ରେଳ ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ରର ଅନୁଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମହେଶ ସାହୁ। ରାଜ୍ୟର ଦାବି ଅନୁସାରେ ଅନୁଦାନ ମିଳିନଥିବା ସେ କହିଛନ୍ତି।
ରେଲୱେ ବଜେଟ୍ରେ ଓଡ଼ିଶାର ଆଲୋକେସନ୍ ପାଇଁ ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳର ସାଂସଦ, ବିଜୁ ଜନତା ଦଳର ଶ୍ରୀଯୁକ୍ତ ମହେଶ କୁମାର ସାହୁ। ମହେଶଜୀ, ଯେଉଁଭଳି ଭାବରେ ରେଲୱେ ମନ୍ତ୍ରୀ ମଧ୍ୟ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଛନ୍ତି, ରେଲୱେ ବଜେଟ୍କୁ ଓଡ଼ିଶାରେ ଯେଉଁ ଅନୁଦାନ ଦିଆହେଇଛି ସେଟାକୁ ନେଇ ଆପଣ କେତେ ଖୁସି ଆଉ କ'ଣ ଚାହାନ୍ତି?
କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଓଡ଼ିଶାର ତ୍ୟାଗ ଅନୁସାରେ ପୀୟୁଷ ଗୋଏଲଜୀ ଆମର ଆବଶ୍ୟକତା ମୁତାବକ ଯାହା ଆମେ ପ୍ରସ୍ତାବ ଦେଇଥିଲୁ, ସେଇ ଅନୁପାତରେ 5538 କୋଟି ଟଙ୍କା ପ୍ରଦାନ କରି, 28 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ରାଜ୍ୟର ତ୍ୟାଗ ଅନୁସାରେ ତାହା ଯଥେଷ୍ଟ ନୁହେଁ। କାରଣ ଆପଣ ଜାଣିଛନ୍ତି, ତାଳଚେର ବିମଳାଗଡ଼, ଖୋର୍ଦ୍ଧା ବଲାଙ୍ଗୀର, ଅନୁଗୁଳ ସୁକିନ୍ଦା, ତାଳଚେର ଅନୁଗୁଳ ଲୁପ୍ ଲାଇନ୍ ଏସବୁ ବାବଦରେ ଆଲଟମେଣ୍ଟ ହେଇଥିଲେ ମଧ୍ୟ ଗତ ବର୍ଷମାନଙ୍କ ମଧ୍ୟରେ 838 କୋଟି ଟଙ୍କା ସାଙ୍କସନ୍ କେବଳ ହିଁ ହେଇଛି। କାମ ସମ୍ପୂର୍ଣ୍ଣ ଭାବେ ଧୀର ଗତିରେ ଚାଲିଛି, ତ୍ୱରାନ୍ୱିତ ହୋଇପାରୁନାହିଁ। ରାଜ୍ୟର ତ୍ୟାଗ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ବାର ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି, ସମ୍ପୃକ୍ତ ବିଭାଗର ପ୍ରଧାନମନ୍ତ୍ରୀ ସମେତ ରେଳୱେ ମନ୍ତ୍ରୀ ସହ ଦେଖା କରିଛନ୍ତି। ମୁଁ କଳିଙ୍ଗ ଟିଭି ମାଧ୍ୟମରେ ପୀୟୁଷ ଗୋଏଲଜୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ରାଜ୍ୟର ତ୍ୟାଗ ଅନୁସାରେ ଏ ଅନୁଦାନ ଅତ୍ୟନ୍ତ ନିରୁତ୍ସାହଜନକ ନହେଲେ ମଧ୍ୟ ଉତ୍ସାହଜନକ ଆଦୌ ହେଇନାହିଁ।
ଯଦି ଆମେ ସୁକିନ୍ଦା କଥା କହିବା ବା ତାଳଚେର ବିମଳାଗଡ଼ କଥା କହିବା, ଆପଣଙ୍କ କନଷ୍ଟିଚୁଏନ୍ସିରେ ଯେଉଁଟା ଆସୁଛି ସେଇଟାକୁ ନେଇ ଆପଣ କେତେ ଖୁସି?
ନାଇଁ, ବର୍ତ୍ତମାନ କାମ ଅତ୍ୟନ୍ତ ଧୀର ଗତିରେ ଚାଲିଛି, ସ୍ଲୋ ପ୍ରୋଗ୍ରେସ୍। କାମ ଯେଉଁ ଯେଉଁ ଜାଗାରେ ଆକ୍ୱିସନ୍ ସିନା ପ୍ରୋବ୍ଲେମ୍ ଅଛି, କାମ ବିଳମ୍ବ ହୋଇପାରେ। ଯେଉଁ ଜାଗାରେ ଆଦୌ ଆକ୍ୱିସନ୍ର ପ୍ରୋବ୍ଲେମ୍ ନାହିଁ, ସେଥିରେ କାମ ହେବାର କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସେଇ ଅନୁପାତରେ ଯେଉଁମାନେ ନେଇଯାଇଛନ୍ତି ଏଜେନ୍ସି କାମ କରିବା ପାଇଁ, ସେଇ ଅନୁସାରେ କାମ ତ୍ୱରାନ୍ୱିତ ହୋଇପାରୁନାହିଁ।
କ୍ୟାମେରାମ୍ୟାନ୍ ପିଣ୍ଟୁ ଅନୁରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।